ପୁଣି ବାଘ ଛାଲ ଜବତ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଟିକରପଡ଼ାରେ। ବାଘଛାଲ ଡିଲ୍ ବେଳେ ଏସଟିଏଫ ହାତରେ ଧରାପଡ଼ିଛନ୍ତି ବେପାରୀ। ଟିକରପଡ଼ା ଚରଚରା ଗାଁର ଆଦିକନ୍ଦ ଗିଭେଲା ବାଘ ଛାଲ ବେପାର କରୁଥିବା ବେଳେ ଗ୍ରାହକ ବେଶରେ ଏସଟିଏଫ ଟିମ୍ ବାଘ ଛାଲଟିକୁ ଜବତ କରିଛି। ବେପାରୀମାନେ ବାରମ୍ବାର ଏସଟିଏଫ ହାତରେ ଧରାପଡ଼ୁଥିବା ବେଳେ ବଲାଙ୍ଗୀର ବନ ବିଭାଗର ହାତ କିନ୍ତୁ ଖାଲି, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତ ତମେ ପଚାରିଲ ନା କାଣା ଏଇଟା ବୋଲିକିରି?
ଏଇଟା ମୋତେ କହିଲେ ମାନେ ପ୍ରକୃତରେ ଏଇଟା ଆରୁ ଏଇନା ଆଉଛନ୍ ଆଜ୍ଞା ମାନେ ଆରୁ ଥ ତମେ ପଇସା ଦେବେ ଛାଡ଼ିଦେବେ ବୋଇଲେ।
ତମେ ନି ପଚାରି କାଣା ଏଇଟା ଦେଇଛ ବୋଲିକିରି?
ପଚରାନି।
ଆଚ୍ଛା, କାଁ ବୋଇଲେ?
ଚମଡ଼ା ବୋଇଲେ।
ଓ, କେନୁ ଆଣିଛ ବୋଲି ପଚାରିଲ?
ହଁ, ସେଇଟା ତ ଇଆଡ଼ୁ ଆଣିଥିଲେ।
କେନୁ?
ଖରିଆର।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।